ମାନେ ଦେଖିପାରିବେ, ଏଇଟା ହେଲା ମୋର ଏଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଅଛି, ସେଇଟା ହେଲା ମୋ ବିଲ୍ଡିଂଟା। ଆଉ ମୁଁ ଏଇ ରାସ୍ତାରେ ଆସିଲି। ଆଉ ଜଷ୍ଟ ରାସ୍ତାରେ ଏଇଠି ସବୁ ପାଖାପାଖି ସବୁ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ସବୁ ଲୋକ ରହୁଛନ୍ତି। ଆଉ ଦେଖନ୍ତୁ କେମିତି କାର୍ ସବୁ ପାର୍କିଂ। ତୁମର ଯେବେ କିଛି ମାନେ ଇମ୍ପୋର୍ଟାଣ୍ଟ କାମ ଥିବ ନା, ସବୁବେଳେ ଖାଲି ଇଚ୍ଛା ହେବ ଯେ ମାନେ ସେଇ କାମଟା କେତେ ଜଲ୍ଦି ସରିଯାଉ ସେଇ ଦିନରେ। ଆଉ ଯେତେ ଜଲ୍ଦି ସେଇଟା ସରିଯିବ, ତେଣିକି ତୁମର ଦିନଟା ପୁରା ଭଲରେ ଯିବ। ଆଉ ଯେତେ ଯାଏଁ ସରିନଥିବ ସେଇ କାମଟା, ତୁମକୁ ସବୁବେଳେ ତା ବିଷୟରେ ଚିନ୍ତା ଆସିବ। ତ ସେଇଭଳିଆ ମୋତେ ଆଜି ଫିଲ୍ ହେଉଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମାନେ ଆଜି ହେଉଛି ଶୁକ୍ରବାର ଏଠି। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ କହିଥିଲି ଆପଣମାନଙ୍କୁ ଯେ ମୋର ଆଜି ଅଛି ମାନେ ଡିଫେନ୍ସ, ସେଟା କହିପାରିବ ଆପଣମାନେ କହିପାରିବ ଗୋଟେ ହେଲା ମାନେ ପୋଷ୍ଟଡକ୍ର ଗୋଟେ ନୂଆ ଷ୍ଟାର୍ଟିଂ, ତ ତା'ର ପ୍ରପୋଜାଲ୍ ଗୋଟେ କହିପାରିବ। ମାନେ ଏଇଭଳିଆ ଗୋଟେ ମିଟିଂ ଗୋଟେ ଅଛି। ଆଉ ମାନେ ଯେଉଁଥିରେ ମାନେ 6-7 ଜଣ ମାନେ ପ୍ରଫେସର ଥିବେ, ତାଙ୍କ ସାମ୍ନାରେ ମୋତେ କିଛି ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ ଯେ ମୁଁ କେଉଁଥିରେ ରିସର୍ଚ୍ଚ କରିବା ପାଇଁ ଯାଉଛି, ଜଷ୍ଟ ଫର୍ ପ୍ରପୋଜାଲ୍। ଆଉ ଏଇ ଯେଉଁ ପ୍ରପୋଜାଲ୍ଟା ଆଜି ଫାଇନାଲି ହେଉଛି, ମାନେ ମୁଁ ପାଖାପାଖି 2-3 ମାସ ହେଲାଣି ଏଇ ପ୍ରପୋଜାଲ୍ଟାକୁ ହିଁ ୱେଟ୍ କରିଥିଲି। କେବେ ଡକୁମେଣ୍ଟ ରେଡ଼ି ହେଉନି, କେବେ ପ୍ରଫେସର ମାନେ ଆଭେଲେବୁଲ୍ ହେଉନାହାନ୍ତି। ତ ଫାଇନାଲି ଆଜି ହିଁ ସେଇଟା ହେବାକୁ ଯାଉଛି। ଆଜି କେତେ 2ଟା ବେଳେ ଟାଇମ୍ ଅଛି, 2ଟାରୁ 3ଟା ଯାଏଁ ହେବ। ତାପରେ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ମୋର ଏକ୍ସପିରିଏନ୍ସ ଥିଲା। ଏମିତିରେ ଇଣ୍ଡିଆରେ ତ ବହୁତ ପ୍ରେଜେଣ୍ଟେସନ୍ ଦେଇଛି, ସବୁ ଠିକ୍ଠାକ୍ ଭଲରେ ଯାଏ। ବାକି ଦେଖିବା ଚାଇନାରେ କେମିତି କ'ଣ ଯାଉଛି। ଆଉ ଚାଇନାରେ ଗୋଟେ ପ୍ରୋବ୍ଲେମ୍ ରହିବ, ଗୋଟେ ଥିଲା କମ୍ୟୁନିକେସନ୍, ମାନେ ଟିକେ ପ୍ରନାଉନ୍ସିଏସନ୍ ସେମାନେ ମୋତେ ଲାଗୁଛି ବୁଝିପାରିବେ କି ପାଇଁ ନା ଯେଉଁ ପ୍ରଫେସର ମାନେ ଅଛନ୍ତି, ସେମାନେ ତ ଅବଭିୟସଲି ଇଂଲିଶରେ ହିଁ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରନ୍ତି। ଆଉ ସେମାନେ ବାହାରୁ ବି ସବୁ ରିସର୍ଚ୍ଚ କରିକି ଆସିଛନ୍ତି, ତ ସେମାନେ ଅବଭିୟସଲି ବୁଝିପାରିବେ, ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ଆପଣମାନେ ଦେଖିପାରିବେ ମୋ ମୁହଁରେ ଖରା ପଡ଼ୁଛି, ମାନେ ଆଜିର ପାଗ ମସ୍ତ କରିଛି। ଆଉ ସେ ପୁଣି ଆଜି ଟାଇମ୍ କେତେବେଳେ ହେଇଛି? ଆଜି ଟାଇମ୍ ହେଇଛି ପାଖାପାଖି 9ଟା ବି ବାଜି ସାରିନି, ମାନେ 8ଟା 50 ପାଖାପାଖି ହେଇଛି। ଆଜି ପାଇଁ ଜଲ୍ଦି ମୁଁ ବାହାରିଲି, ଏଇ ପ୍ରପୋଜାଲ୍ ଅଛି ବୋଲି ଆଜି ଟିକେ ଜଲ୍ଦି ଉଠିଗଲି। 7ଟା 7:30 ପାଖାପାଖି ଉଠି ଯାଇଥିଲି। ଆଉ ଉଠିକି ଏବେ ହିଁ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ଯାଉଛି। ଆଜି ମାନେ ଆପଣମାନେ ଦେଖିପାରିବେ କେମିତି କ'ଣ ପାଗ ବଢ଼ିଆ କରିନି ପୁରା। ଆଉ ସବୁଦିନ ପୁରା ମେଘ ଭଳିଆ ପାଗ କରିଥାଏ, ମାନେ ପିକ୍ଚର ବି ଭଲ କ୍ୱାଲିଟି ବି ଆସେନି ମାନେ ମୋର ଏଇ ଭିଡ଼ିଓରେ। ଆଜି ଯାହା ହଉ ମାନେ କ୍ୱାଲିଟି ବଢ଼ିଆ ଆସୁଥିବ ମୋତେ ଲାଗୁଛି ଆପଣମାନଙ୍କୁ। ଆଉ ଦେଖାଉଛି କେମିତି ଦେଖାହେଉଛି ଚାରିପାଖର ଦୃଶ୍ୟ ଆପଣମାନଙ୍କୁ। ମାନେ ଦେଖିପାରିବେ, ଏଇଟା ହେଲା ମୋର ଏଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଅଛି, ସେଇଟା ହେଲା ମୋ ବିଲ୍ଡିଂଟା। ଆଉ ମୁଁ ଏଇ ରାସ୍ତାରେ ଆସିଲି। ଆଉ ଏଠି ଜଷ୍ଟ ରାସ୍ତାରେ ଏଇଠି ସବୁ ପାଖାପାଖି ସବୁ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ସବୁ ଲୋକ ରହୁଛନ୍ତି। ଆଉ ଦେଖନ୍ତୁ କେମିତି କାର୍ ସବୁ ପାର୍କିଂ ହେଇଛି, ଏଠି ସବୁ କେମିତି ପାର୍କିଂ ହେଇଛି ପୁରା ଲାଇନ୍ ଧରିକି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ଏ ମୁଣ୍ଡରୁ ବି ସେମିତି ପୁରା ଲାଇନ୍ ପାର୍କ ହେଇଛି। ପୁରା ଏ ମୁଣ୍ଡରୁ ସେଇଭଳିଆ ଲାଇନ୍ ପାର୍କ ଗୋଟେ ହେଇଛି। ଏଇପଟରେ ବି ସେମିତି ପୁରା ଫ୍ରଣ୍ଟରେ ବି ଲାଇନ୍ ପାର୍କ, ମାନେ ଗାଡ଼ି ପାର୍କ ପୁରା କରିଛନ୍ତି ପୁରା। ଆଉ ଏଠି ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ଛୋଟ ଗୋଟେ ପାର୍କଟା। ମୁଁ ଭାବୁଛି ଏଇ ପାର୍କକୁ ଡେଲି ସକାଳୁ ଆସିବି, ଯଦି ଜଲ୍ଦି ମୋର ମାନେ କଣ୍ଟିନ୍ୟୁସ୍ ହେଇପାରିଲା ଉଠିବାଟା, ତ ସେଠି ଆସିକି ମୁଁ କିଛି ଏକ୍ସରସାଇଜ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଆପଣମାନେ ଦେଖିପାରିବେ, ମୁଁ ଏଇ ରାସ୍ତାରେ ଯାଏ, ମାନେ ମୋର ବସ୍ ଷ୍ଟେସନ୍। ମାନେ ଏଇଟା ପୁରା ଯେଉଁ ଏଣ୍ଡଟା ଦେଖାଉନି, ପୁରା ଏଇ ରାସ୍ତାଟା କ୍ରସ୍ କରିବି, ତାପରେ ନେକ୍ସଟ ରାସ୍ତାଟା, ତ ସେଇ ନେକ୍ସଟ ରାସ୍ତାରେ ମୋର ଅଛି ଏଇଟା ମାନେ ବସ୍ ଷ୍ଟେସନଟା। ସେଇଠି ସେଇ ପାଖକୁ ମୁଁ ଡେଲି ଯାଏ। ଆଉ ଏଇ ପାଖରେ ଦେଖିପାରିବେ, ଏଠି ସବୁ ଦୋକାନ ସବୁ ଅଛି। ଏଠି ଦୋକାନ ଅଛି, ସେପଟରେ ଆଗକୁ ବି ଦୋକାନ ଅଛି, ଏଠି ଗୋଟେ ବାର୍ ବି ଅଛି। ଯେବେ ମନ କରି ଆସିବେ, ମୁଁ ତ କେବେ ଆସିନି ଏଠି। ତ ଏଇଭଳିଆ ସବୁ ଅଛି, ସବୁ ଦୋକାନ ଫୋକାନ ସବୁ ପାଖରେ ଅଛି। ଆପଣଙ୍କର ଯେବେ ମାନେ କିଛି ପ୍ରେଜେଣ୍ଟେସନ୍ ଥାଉ, କିଛି ଅନ୍ୟ କିଛି ମିଟିଂ ଥାଉ, ଯେଉଁଥିରେ ତୁମକୁ କିଛି କହିବା ପାଇଁ ପଡ଼ିବ କି ଆଉ କିଛି ଥାଏ, ମାନେ ହୁଏତ ମୋ ମାନେ ଫ୍ୟାମିଲିରେ ବହୁତ ଜଣ ଟିଚର୍ସ ଅଲରେଡ଼ି ଥିବେ, ସେମାନଙ୍କର ଏତେ ମାନେ ସେସବୁ ନର୍ଭସନେସ୍ ଆସୁନଥିବ, ଏବେ ଏକ୍ସପିରିଏନ୍ସ ହେଇସାରିଥିବେନି। ଯେତେବେଳେ ତୁମେ ମାନେ ଷ୍ଟୁଡ଼େଣ୍ଟ ଲେଭେଲ୍ ଥିବ, ଷ୍ଟୁଡ଼େଣ୍ଟ ଲେଭେଲରେ ମାନେ କିଛି ପ୍ରେଜେଣ୍ଟେସନ୍ କରିବା ପାଇଁ ଯିବ କି ଆଉ କିଛି କରିବା ପାଇଁ, ଯେତେବେଳେ ତୁମକୁ ନର୍ଭସ୍ ଲାଗିବ ଅଟୋମେଟିକାଲି, ତ ସେଇଟା ଅବଭିୟସ୍ ସମସ୍ତଙ୍କର ହୁଏ। ବାକି ତୁମେ ଯେତେ ପ୍ରେଜେଣ୍ଟେସନ୍ କରି କରି ଯିବ, ତୁମର ନର୍ଭସନେସ୍ଟା କମି କମି ଯାଏ। ତ ସେଇଭଳିଆ ମୋତେ ତ ଏତେ ନର୍ଭସ୍ ଲାଗୁନି। ଫିର୍ ବି ଗୋଟେ ଥାଏନି କି ଭିତରେ ଯେତେ ତୁମେ କନଫିଡେଣ୍ଟ ହେଲେ ବି, ହଁ, ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିଦେବେ ସେଇ ମାନେ ମିଟିଂରେ କି ଯାହା କିଛି ଥିବ, ଯେଉଁଟା ତୁମକୁ ଆସୁନଥିବ, ସେଇଠି ହିଁ ତୁମର ଗୋଟେ ୱିକ୍ ପଏଣ୍ଟ ହେଇଯାଏ। ଆଉ ତୁମର ସବୁ ଭଲ କରିଥିବ, ସେ ଗୋଟେ କ୍ୱେଶ୍ଚନ୍ ପାଇଁ ତୁମର ପ୍ରେଜେଣ୍ଟେସନ୍ଟା ହିଁ ପୁରା ଖରାପ ହେଇଯିବ। ତ ସେଇଭଳିଆ କଥା, ମାନେ ଓଭରଅଲ୍ ତୁମକୁ ପ୍ରେଜେଣ୍ଟେସନ୍ ଦେବା ପାଇଁ ଭଲରେ ଦେବା ପାଇଁ ପଡ଼ିବ। ତାପରେ ପୁଣି କ୍ୱେଶ୍ଚନ୍ ଆନ୍ସର୍ ବି ଭଲ କି କରିବା ପାଇଁ ପଡ଼ିବ, ଯେଉଁଥିରେ ତୁମକୁ ଗୋଟେ ଗୁଡ୍ ଇମ୍ପାକ୍ଟ ଫ୍ୟାକ୍ଟର ଗୋଟେ ପଡ଼େନି କି ଗୋଟେ ଯେ ନା, ପିଲାଟା ଭଲ ଜାଣିଛି, ଭଲ ପ୍ରେଜେଣ୍ଟେସନ୍ ଦେଉଛି, ସ୍କିଲ୍ ବି ଭଲ ଅଛି, ସେଇଭଳିଆ କଥା। ଦେଖିବା ଆଜିର କେମିତି କ'ଣ ପ୍ରେଜେଣ୍ଟେସନ୍ ରହୁଛି। ଏବେ ଆପଣମାନେ ଦେଖିପାରିବେ, ଏଇ ରାସ୍ତାଟା ବି ମୁଁ କ୍ରସ୍ କରିଗଲି। ସେଇଟା ହେଲା ସେ ବିଲ୍ଡିଂଟା, ଏଇଟା ଯେଉଁ ମୋର ହ୍ୱାଇଟ୍ କଲର୍ ବିଲ୍ଡିଂ ସିଧା ଯେଉଁଟା ଦେଖିଛନ୍ତି। ତାପରେ ଏପଟେ ଗୋଟେ ରାସ୍ତା ଯାଇଛି। ଏଇଟା ହେଲା ପୋଲିସ ଷ୍ଟେସନ ତାଙ୍କର। ଏଇଟା ଏଇ ବଡ଼ ବିଲ୍ଡିଂଟା ପୁରା ଯାଇନି, ଏଇଟା ହେଲା ପୋଲିସ ଷ୍ଟେସନଟା। ଲୋଗୋ ଆପଣ ଦେଖିପାରିବେ, ଏଇଟା ପୋଲିସ ଷ୍ଟେସନଟା। ଆଉ ଏପଟେ ଏଇ ରାସ୍ତାରେ ମୁଁ ଯିବି, ସେ ଆଗରେ ହିଁ ମୋର ଇଏ ଅଛି। ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ କହିଥିଲି କ୍ୟାମେରା କେତେ ଅଛି। ଏଇଠି ଗୋଟେ କ୍ୟାମେରା ଦେଖନ୍ତୁ, ଏଇଠି ଗୋଟେ ଅଛି କ୍ୟାମେରା ଅଛି। ମାନେ ସବୁ ଛକ ପାଖାପାଖିରେ କ୍ୟାମେରା ଥିବ ନିହାତି। ଏଇ ରାସ୍ତାରେ ମୁଁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ କେତେ ରାସ୍ତା କେତେ କ୍ଲିନ୍ ଅଛି। ଆପଣମାନଙ୍କୁ ଥରେ କହୁନଥିଲି, ୟାଙ୍କର ରାସ୍ତା ବହୁତ କ୍ଲିନ୍ ରୁହେ। ହଁ, ଛୋଟ ମୋଟ ପତ୍ର ପଡ଼ିଛି, ସେଟା ବି କ୍ଲିନ୍ ହେଇଯିବ। ସବୁ କାମ ମାନେ ସେଇ ସେପଟେ ସଫା କରି କରି ଆସୁଛନ୍ତି। ବାକି ଏଇଭଳିଆ ଆପଣମାନେ ଦେଖିବେ, ଏପଟେ ସବୁ ମାନେ ଦୋକାନ ଫୋକାନ ସବୁ ଅଛି, ସିମ୍ ଦୋକାନ ଅଛି। ଏଇଭଳିଆ ତାଙ୍କର ସବୁ ଦୋକାନ। ଏ ସବୁ ଯେତେ ସବୁ ଦୋକାନ ଖୋଲିଛି, ସନ୍ଧ୍ୟା 7ଟା 8ଟା ହେଲେ ସବୁ ବନ୍ଦ ତାଙ୍କର। ମାନେ ମୁଁ ବୁଝିପାରେନି, ତାଙ୍କର ଜଲ୍ଦି ଖାଇକି ଶୋଇପଡ଼ନ୍ତି ନା କ'ଣ କେଜାଣି। ଏ ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ଲାଗିଛି, ବଡ଼ ବଡ଼ ବିଲ୍ଡିଂ ସବୁ। ଏଇ ବିଲ୍ଡିଂରେ ସମସ୍ତେ ଏଇ ୟୁନିଭର୍ସିଟିରେ ପିଲା ହିଁ ଅଛନ୍ତି ସବୁ। ଆଉ ଏଇଟା ଗୋଟେ ଛୋଟ ଗୋଟେ ପାର୍କଟା। ଏଠି ମାନେ ଏଇ ପାଖାପାଖି ଲୋକ ଆସିକି ବସା ବସି କରନ୍ତି ଏଠି। ଆଉ ଏଠି ଦେଖିପାରିବେ, ଦୋଳି ବି ଲାଗିଛି। ଦୋଳି ମାନେ ତ ଏକ୍ସରସାଇଜ ବଗେରା କରିବା ପାଇଁ ଦୋଳି, ଛୋଟ ଛୋଟ ପିଲାଙ୍କ ପାଇଁ, ମାନେ ମନୋରଞ୍ଜନ କରିବା ପାଇଁ। ଆଉ ଏବେ ମୁଁ ଆସିକି ସେଇ ନିୟରେଷ୍ଟ ବସ୍ ଷ୍ଟେସନ ପାଖରେ ଆସିକି ପହଞ୍ଚିଗଲି। ପିଲା ତିନି ଚାରିଟା ଅଛନ୍ତି। ଆଉ ଦେଖାଯାଉ, ବସ୍ ଆସିଲେ ମୁଁ ଯିବି ଆଉ ଆପଣମାନଙ୍କୁ ଅପଡ଼େଟ୍ କରିବି ଗଲା ପରେ। ଆଉ ଆପଣମାନେ ଦେଖିପାରିବେ, ଏଠି ଯେଉଁ ୱେଟ୍ କରିଛି, ରୁହନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ବସ୍ ଷ୍ଟେସନଟା ହେଲା, ଏଇଠି ହିଁ ଆସେ ବସ୍ଟା। ଆଉ ଏଠି ଗୋଟେ ଝିଅଟା ଦେଖିପାରିବେ କେମିତି ବସିଛି। ତାଙ୍କର ମୁଁ ଥରେ ଦେଖେଇ ନଥିଲି ଏଠି, ମାନେ ଏଇଭଳିଆ ଷ୍ଟାଇଲରେ ସେମାନେ ବସନ୍ତି ହେଲା। ଆଉ ଆକୁ ହସିବା କଥା ନୁହେଁ ଆକ୍ଚୁଆଲି, ଆର ବି ସାଇଣ୍ଟିଫିକ୍ ରିଜନ୍ ଅଛି, ଏମିତି ବସିଲେ ମାନେ ହେଲ୍ଥ ଠିକ୍ ରୁହେ ବୋଲି। ବସ୍ଟା ଏପଟେ ଆସିବ, ବସ୍ଟା ଏଇଭଳିଆ ଯିବ। ରାସ୍ତାଟା ନାହିଁ ନା, ଏବେ ସେପଟୁ ରାଇଟ୍କୁ ଯାଇଛି, ସେ ରାଇଟ୍ ରାସ୍ତାରେ ଯିବ ବସ୍, ଏକାଥରେ ୟୁନିଭର୍ସିଟିକୁ ଯିବ। ଫାଇନାଲି ସକ୍ସେସଫୁଲି ମୋର ପ୍ରପୋଜାଲ୍ ଡନ୍ ହେଇଗଲା। ଏବେ ଟାଇମ୍ ହେଇଛି 4:30ରୁ 5ଟା ପାଖାପାଖି ବାଜିବ ବୋଧେ। ତାପରେ ଓପନିଂ ରିପୋର୍ଟ ସରିଲା ପରେ ସେଠି ଫଟୋ ଆମେ କ୍ଲିକ୍ କଲୁ। ତାପରେ ଫଟୋ କ୍ଲିକ୍ କରିସାରିଲା ପରେ, ମାନେ ଫଟୋ କ୍ଲିକ୍ କରିବା ପୂର୍ବରୁ ସେମାନେ ମୋତେ ବାହାରକୁ ପଠାଇଦେଲେ, ସବୁ ଗ୍ରୁପ୍ ସେଠି ଥିଲେ। ତାପରେ ତାଙ୍କର କ'ଣ ଡିସ୍କସନ୍ କଲେ। ଡିସ୍କସନ୍ କଲା ପରେ ପୁଣି ମୋତେ ଡାକିଲେ ଭିତରକୁ। ତାପରେ ମୋତେ କଂଗ୍ରାଚୁଲେସନ୍ କହିଲେ ଯେ ତୁମେ ସକ୍ସେସଫୁଲି ଡିଫେଣ୍ଡ କଲ ତୁମର ପ୍ରପୋଜାଲ୍କୁ। ତାପରେ ପିକ୍ଚର ନେଲୁ ଆମେ। ପିକ୍ଚର ନେଲା ପରେ ତାପରେ ପ୍ରଫେସର ମାନେ ସମସ୍ତେ କହିଲେ, ଟଚ୍ରେ ରହିବ, କେମିତି କ'ଣ ରିସର୍ଚ୍ଚ କରୁଛ ସବୁ ଜଣେଇବ, ଅପଡ଼େଟ୍ କରାଇବ। ତାପରେ ଥିଲା ଯେ ଏଇଟା ରିପୋର୍ଟଟା, ଏଇ ରିପୋର୍ଟଟା ମୋତେ ସବମିଟ୍ କରିବା ପାଇଁ ପଡ଼ିବ। ଏଠି ଗୋଟେ ବିଲ୍ଡିଂ ଅଛି, କମ୍ପ୍ଲେକ୍ସ କ'ଣ ଗୋଟେ ବିଲ୍ଡିଂ ଅଛି, ସେଇଠି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଅନଲାଇନ୍ରେ ଯାହା ଡକ୍ୟୁମେଣ୍ଟ ଥିଲା ତାକୁ ମୁଁ ପଠେଇ ବି ଦେଇଛି। ଯାହା ହଉ, ଭଲ ଏକ୍ସପିରିଏନ୍ସ ଥିଲା। ମାନେ ଟିକେ ଡର ତ ଲାଗୁନଥିଲା, ଟିକେ ନର୍ଭସ୍ ଟିକେ ଲାଗୁଥିଲା। ବାକି ଏବେ ଠିକ୍ଠାକ୍ ଅଛି ସବୁ କିଛି, ସବୁ ଠିକ୍ଠାକ୍ ହେଇଗଲା। ଆପଣମାନଙ୍କ ସହ ମୁଁ କଥା ହେଉଛି। ଏଇଠି ସବମିଟ୍ କରିସାରିଲେ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ଜଣେଇବି, କେମିତି କ'ଣ ଥିଲା ମୋର ଏକ୍ସପିରିଏନ୍ସ। ଏଇଟା ଗୋଟେ ମଡ଼େଲ୍ ଗୋଟେ ଆମ ୟୁନିଭର୍ସିଟିର, ଆପଣମାନେ ଦେଖିପାରିବେ କେମିତି ଦେଖାହେଉଛି। ଦେଖନ୍ତୁ, ମାନେ teaching A, teaching B, teaching C, teaching D। Teaching ଡିରେ ମୋର ଏଇଟା ଅଛି। ଟିଚିଂ ଡିରେ ମୁଁ ଏଠି ଅଫିସଟା ବସେ। ଆଉ ଦେଖନ୍ତୁ ତାର ଫିଲ୍ଡ କେମିତି କ'ଣ ଅଛି, ସବୁ ରକ ଏଠି ଡେସ୍କ୍ରାଇବ୍ ହେଇକି ଅଛି, ଦେଖିପାରିବେ। ଫିଲ୍ଡ ଏଇଟା ଗୋଟେ ସ୍କୁଲ ଅଫ୍ ମେଡ଼ିକାଲ ଇଏଟା। ସେଠି ଗୋଟେ ପଣ୍ଡ ଭଳିଆ ଅଛି, ସେଟା ମୁଁ ଜାଣିନଥିଲି ସେଠି ଗୋଟେ ଅଛି ସେମିତି ଗୋଟେ। କେତେ ବଢ଼ିଆ ମଡ଼େଲିଂ କରିନାହାନ୍ତି, ପୁରା ରିଏଲିଷ୍ଟିକ୍ ଦେଖାହେଉଛି ମୋତେ ପୁରା। ମାନେ କେତେ ବଡ଼ ଏରିଆଟା, ମୁଁ ତ ବୁଲି ସାରିନି। ଦେଖିପାରିବେ ଏଠି ଭିତରେ ବି ମାନେ ମାଉଣ୍ଟେନ୍ ଚାରି ପାଞ୍ଚଟା ଅଛି ଏଠି। ପୁଣି ଏଠି ଗୋଟେ ମାଉଣ୍ଟେନ୍ ଉପରେ ଗୋଟେ ଘର ବି ଅଛି ବଢ଼ିଆ ରକମ। ଏଠି ଚାଲିକି ଯିବା ପାଇଁ ବି ରାସ୍ତା ଅଛି। ମୋତେ ଲାଗୁଛି ଦିନେ ପୁରା କଭର୍ କରିବି ସବୁ ଏସବୁ। ବଢ଼ିଆ, ସେପଟେ ବି କ୍ୟାମ୍ପସ୍ ଅଛି। ମାନେ ଟୋଟାଲ୍ ଓଭରଭ୍ୟୁଟା ମୁଁ ଦେଇଦେଲି ଏଠି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ଏଇଟା ସବୁ। ଏବେ ଟାଇମ୍ ହେଇଗଲାଣି 5:30। ଆଉ ଏବେ ମୁଁ ଯାଉଛି ଅଫିସରୁ ବସ୍ ଷ୍ଟେସନ୍ ପାଖକୁ, ଆଉ ବସ୍ ଷ୍ଟେସନ୍ ସେଠି ମୁଁ ରୁମ୍କୁ ଯିବି। ଆଉ ଆପଣମାନଙ୍କୁ କ'ଣ କହୁଥିଲି, ଆଜିର ଏକ୍ସପିରିଏନ୍ସ କେମିତି କ'ଣ ଥିଲା, ସେ ଯେଉଁ ମୋର ପ୍ରପୋଜାଲ୍ ଥିଲା ପୋଷ୍ଟଡକ୍ର। ତ ଓଭରଅଲ୍ ତ ସକାଳ ପାଖରୁ ମୁଁ ଟିକେ ଚିନ୍ତା କରୁଥିଲି ଯେ କେମିତି କ'ଣ ଯିବ। ତୁମର ଯେବେ କିଛି ମାନେ ଇମ୍ପୋର୍ଟାଣ୍ଟ କାମ ଥିବ ନା, ସବୁବେଳେ ଖାଲି ଇଚ୍ଛା ହେବ ଯେ ମାନେ ସେଇ କାମଟା କେତେ ଜଲ୍ଦି ସରିଯାଉ ସେଇ ଦିନରେ। ଆଉ ଯେତେ ଜଲ୍ଦି ସେଇଟା ସରିଯିବ, ତେଣିକି ତୁମର ଦିନଟା ପୁରା ଭଲରେ ଯିବ। ଆଉ ଯେତେ ଯାଏଁ ସରିନଥିବ ସେଇ କାମଟା, ତୁମକୁ ସବୁବେଳେ ତା ବିଷୟରେ ଚିନ୍ତା ଆସିବ। ତ ସେଇଭଳିଆ ମୋତେ ଆଜି ଫିଲ୍ ହେଉଥିଲା। ଆଉ ସକାଳେ ବି ସେଇ ପାଇଁ ଆଜି କି ପାଇଁ ଏତେ ଜଲ୍ଦି ଉଠିଲି। ତ ଏଇଭଳିଆ ମାନେ ଯଦି ତୁମର କିଛି ଏକ୍ଜାମ୍ ଥିବ କି ଆଉ କିଛି ପ୍ରେଜେଣ୍ଟେସନ୍ କିଛି ଇଏ ଥିବ, ତୁମକୁ ସେଇ ଦିନଟାର ଚିନ୍ତା ଗୋଟେ ରୁହେ। ଆଉ ଯାହାଦ୍ୱାରା ମାନେ ନିଦ ଠିକ୍ଠାକ୍ ମୋର ଥିଲା, କିନ୍ତୁ କାମ ଜଲ୍ଦି କରିବା ପାଇଁ ଇଚ୍ଛା ହୁଏ। ମାନେ ଯେମିତି ଗାଧେଇବା କି ଉଠିବା, ଖାଇବା, ସେସବୁ କାମଟା ପୁରା ଅନ୍ ଟାଇମ୍ରେ କରିବା ପାଇଁ ଇଚ୍ଛା ହୁଏ। ତ ଆଜି ସେଇପାଇଁ ସେସବୁ କାମ ଠିକ୍ଠାକ୍ରେ ହେଇଗଲା। ଆଉ କ'ଣ କହିବା, ଏବେ ମୁଁ ଆସିକି ବସ୍ ଷ୍ଟେସନରେ ଆସିକି ପହଞ୍ଚିଗଲି। ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ମୋ ସହ ଏମିତି ଥାଉ। ମୁଁ ଜଗନ୍ନାଥ ପାଖରୁ ପ୍ରାର୍ଥନା କରୁଛି ଯେ ଆପଣମାନେ ବି ଭଲରେ ଖୁସିରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଆପଣଙ୍କ ଭଲ ପାଇବା ମୋତେ କମେଣ୍ଟସରେ କହିପାରିବେ ମୋର ଏଇ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ, ଟାଟା।